ନନ୍ଦନକାନନରେ ବିଜୟା ବାଘୁଣୀର ମୃତ୍ୟୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 12 ବର୍ଷର ବିଜୟା ଧଳା ବାଘୁଣୀର ମୃତ୍ୟୁ ହୋଇଛି। ଗତ 11ରୁ ବାଘୁଣୀ ଅସୁସ୍ଥ ହୋଇ ଖାଇବା ପିଇବା ବନ୍ଦ କରିଦେଇଥିଲା। ବାଘ ସଫାରିରୁ ତାକୁ କ୍ୱାରେଣ୍ଟାଇନ୍ କକ୍ଷକୁ ଆଣି ଚିକିତ୍ସା ଅଧିକ କରାଯାଉଥିଲା। ତାକୁ ଆଣ୍ଟିବାୟୋଟିକ୍ ଓ ଆଣ୍ଟିଷ୍ଟ୍ରେସ୍ ଦେଇ ଚିକିତ୍ସା କରାଯାଉଥିଲା। ତେବେ ତାର ଅବସ୍ଥାରେ ସୁଧାର ଆସି ରହିଲାନି ଓ ସେ ଖାଇବା ପିଇବା କରିବାରୁ ମଧ୍ୟ ଛାଡ଼ିଦେଲା, ଯାହାଫଳରେ ଗୁରୁବାର ତାକୁ ଖୁଆଡ଼କୁ ଅଣାଯାଇଥିଲା। ହେଲେ ସେଠାରେ ମଧ୍ୟ ଶନିବାର ତାର ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାର ମୃତ୍ୟୁ ହୋଇଯାଇଛି। ବିଜୟା ଧଳା ବାଘୁଣୀର ମୋଟ 7ଟି ଶାବକ ଜନ୍ମ ନେଇଛନ୍ତି। ବିଜୟ ଗତ 2010 ମାର୍ଚ୍ଚ 1 ତାରିଖରେ ସର୍ବାଧିକ 22 ବର୍ଷ ବଞ୍ଚିଥିବା ଧଳା ବାଘୁଣୀ କୁସୁମ ଗର୍ଭରୁ ଜନ୍ମ ନେଇଥିଲା। ନନ୍ଦନକାନନରେ ବିଜୟା ବାଘୁଣୀର ମୃତ୍ୟୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 12 ବର୍ଷର ବିଜୟା ଧଳା ବାଘୁଣୀର ମୃତ୍ୟୁ ହୋଇଛି। ଗତ 11ରୁ ବାଘୁଣୀ ଅସୁସ୍ଥ ହୋଇ ଖାଇବା ପିଇବା ବନ୍ଦ କରିଦେଇଥିଲା। ବାଘ ସଫାରିରୁ ତାକୁ କ୍ୱାରେଣ୍ଟାଇନ୍ କକ୍ଷକୁ ଆଣି ଚିକିତ୍ସା ଅଧିକ କରାଯାଉଥିଲା। ତାକୁ ଆଣ୍ଟିବାୟୋଟିକ୍ ଓ ଆଣ୍ଟିଷ୍ଟ୍ରେସ୍ ଦେଇ ଚିକିତ୍ସା କରାଯାଉଥିଲା। ତେବେ ତାର ଅବସ୍ଥାରେ ସୁଧାର ଆସି ରହିଲାନି ଓ ସେ ଖାଇବା ପିଇବା କରିବାରୁ ମଧ୍ୟ ଛାଡ଼ିଦେଲା, ଯାହାଫଳରେ ଗୁରୁବାର ତାକୁ ଖୁଆଡ଼କୁ ଅଣାଯାଇଥିଲା। ହେଲେ ସେଠାରେ ମଧ୍ୟ ଶନିବାର ତାର ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାର ମୃତ୍ୟୁ ହୋଇଯାଇଛି। ବିଜୟା ଧଳା ବାଘୁଣୀର ମୋଟ 7ଟି ଶାବକ ଜନ୍ମ ନେଇଛନ୍ତି। ବିଜୟ ଗତ 2010 ମାର୍ଚ୍ଚ 1 ତାରିଖରେ ସର୍ବାଧିକ 22 ବର୍ଷ ବଞ୍ଚିଥିବା ଧଳା ବାଘୁଣୀ କୁସୁମ ଗର୍ଭରୁ ଜନ୍ମ ନେଇଥିଲା।
ଆଜ୍ଞା।